ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ସାଧାରଣତନ୍ତ୍ର ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଅର୍ଥାତ୍ 76ତମ ଗଣତନ୍ତ୍ର ଦିବସ। ଗଣ ଶବ୍ଦର ଅର୍ଥ ଲୋକ ଏବଂ ତନ୍ତ୍ର ଶବ୍ଦର ଅର୍ଥ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଆମ ଭାରତରେ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମଗତ ଅଧିକାର। ମାତ୍ର ସେହି ସ୍ୱାଧୀନତାକୁ ଇଂରେଜମାନେ ଆମଠାରୁ ଛଡ଼େଇ ନେଇଥିଲେ। ପ୍ରାୟ 200 ବର୍ଷ ଧରି ସେମାନେ ଆମକୁ ଶାସନ କଲେ। ଭାରତ ମାଆର କୋଳରେ ସେମାନେ ଆମ ଉପରେ ଅକଥନୀୟ ଅତ୍ୟାଚାର କଲେ। ସେହି ଅକଥନୀୟ ଅତ୍ୟାଚାରକୁ ସହି ନପାରି ଆମ ଦେଶର ମହାନ ବୀରପୁରୁଷମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ଆରମ୍ଭ କରିଥିଲେ ଏବଂ ଏହାର ଫଳସ୍ୱରୂପ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ଆମ ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଦେଶକୁ ସଠିକ୍ ମାର୍ଗରେ ଚଳାଇବା ପାଇଁ ଆମ ଦେଶରେ କୌଣସି ଆଇନ ବା ସମ୍ବିଧାନ ନଥିଲା। କୌଣସି ଦେଶ ସମ୍ବିଧାନ ବିନା ଚାଲିବା ସମ୍ଭବ ନୁହେଁ। ସେଥିପାଇଁ ଆମ ଦେଶର ବିଜ୍ଞ ଲୋକମାନେ ଆମ ଦେଶ ପାଇଁ ଏକ ବିସ୍ତୃତ ଓ ସଶକ୍ତ ସମ୍ବିଧାନ ପ୍ରଣୟନ ସଭା ଗଠନ କରିଥିଲେ। ଏହି ସଭାର ସଦସ୍ୟମାନେ ବିଭିନ୍ନ ଦେଶ ଭ୍ରମଣ କରି ଭାରତ ପାଇଁ ଏକ ଉତ୍କୃଷ୍ଟ ସମ୍ବିଧାନ ପ୍ରସ୍ତୁତ କରିଥିଲେ। ଏହାକୁ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ ଏହି ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ ଆମେ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲେ। ଆଜି ଆମେ ସମସ୍ତେ ମିଶି ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ଆମ ପୂର୍ବପୁରୁଷଙ୍କ ପରି ଆମେ ମଧ୍ୟ ଦେଶର ହିତ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରି ପ୍ରାଣବଳି ଦେବାକୁ ମଧ୍ୟ କେବେ ବି ପଛଘୁଞ୍ଚା ଦେବା ନାହିଁ। ଶେଷରେ ଆମ ଦେଶର ବୀର ଯବାନମାନଙ୍କୁ ସଲାମ ଜଣେଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।